ନମସ୍କାର, ଉତ୍କଳ ଏକ୍ସପ୍ରେସ ସହ ମୁଁ ପ୍ରିୟରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଖବର ଦେଖିବା। ଆସନ୍ତାକାଲି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ମୟୂରଭଞ୍ଜକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଏବଂ ମୟୂରଭଞ୍ଜ ମିଶ୍ରଣ ଚୁକ୍ତିନାମାକୁ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଇଛି। ବାରିପଦା କିଚକେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ବୈଠକରେ ଏ ନିଷ୍ପତ୍ତି ନେଇଥିବା ମୟୂରଭଞ୍ଜ ରାଜ୍ୟ କ୍ରିୟାନୁଷ୍ଠାନ କମିଟି କହିଛି।
ସ୍ୱତନ୍ତ୍ର ରାଜ୍ୟ ଗଠନ ସମ୍ପର୍କରେ ଏଠାରେ ବସିଥିଲୁ, କାରଣ ଆଜିକୁ ଦୀର୍ଘ ଦିନ ଧରି 1949 ମସିହା ପାଖରୁ ଯେଉଁ ମାର୍ଜର ଏଗ୍ରିମେଣ୍ଟରେ ଆମକୁ ଯାହା ଯାହା କରିବା କଥା କୁହାଯାଇଥିଲା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ବିଭିନ୍ନ ସମୟରେ ଆମକୁ ଓଡ଼ିଶା ସରକାର ନେଗ୍ଲେକ୍ଟ କରି ଚାଲିଛନ୍ତି। ତେଣୁ ଆମେ ଜଷ୍ଟିସ୍ ଯେହେତୁ ପାଇପାରିନାହୁଁ, ସେଥିପାଇଁ ଆମେ ଭାବୁଛୁ ଆମର ମୟୂରଭଞ୍ଜ ଷ୍ଟେଟ୍ ବା ସରକାର ସେତେବେଳେ ଯାହା ଥିଲା, ଠିକ୍ ସେଇ ଅବସ୍ଥାକୁ ଆମେ ଫେରିବା ପାଇଁ ଚାହୁଁଛୁ ଏବଂ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଉଛି ଆମର ଦାବି। ଯଦି ଏ ରାଜ୍ୟ ଗଠନ ସମ୍ପର୍କରେ ସରକାର ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆମକୁ ଅସହଯୋଗ କରିବୁ ସରକାରଙ୍କ ସହିତ ଏବଂ ଆସନ୍ତା 26 ତାରିଖ ପାଖରୁ ଆମେ ମୟୂରଭଞ୍ଜ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ସେପଟେ ଆସନ୍ତାକାଲି ଦିଆଯାଇଥିବା ମୟୂରଭଞ୍ଜ ବନ୍ଦ ଡାକରାକୁ ଦୃଢ଼ ବିରୋଧ କରିଛନ୍ତି ରାଇରଙ୍ଗପୁର ଅଞ୍ଚଳ ବାସିନ୍ଦା। କଚେରୀ ପଡ଼ିଆଠାରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସନ୍ତାକାଲିର 12 ଘଣ୍ଟିଆ ବନ୍ଦ ପାଳନକୁ ବିରୋଧ ସହ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ରାଜ୍ୟ ଘୋଷଣା ଦାବିକୁ ଅବାସ୍ତବ ବୋଲି କହିଛନ୍ତି ଆଇନଜୀବୀ ରସାନନ୍ଦ ଲେଙ୍କା। ତେବେ ବାମନଘାଟି ଉପଖଣ୍ଡବାସୀ ଏ ବନ୍ଦକୁ ସମର୍ଥନ କରିବେ ନାହିଁ ବୋଲି ସର୍ବଦଳୀୟ ନିଷ୍ପତ୍ତି ନିଆଯାଇଥିଲା।
ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ସମ୍ପୂର୍ଣ୍ଣ ଅବାସ୍ତବ, ଅଯୌକ୍ତିକ ଏବଂ ଅସମ୍ଭବ। ତେଣୁ ତାକୁ ଆମେ ବିରୋଧ କରୁଛୁ। ସେହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ବନ୍ଦକୁ ମଧ୍ୟ ଆମେ ବିରୋଧ କରୁଛୁ। ତେଣୁ ସ୍ୱାଭାବିକ ଜୀବନଯାତ୍ରା ଚାଲିବା ପାଇଁ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ।
ଆସନ୍ତାକାଲି କଟକ ଶହୀଦ ଭବନଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଆରମ୍ଭ ହେବାକୁ ଯାଉଛି। 37ତମ ଏହି ରାଜ୍ୟସ୍ତରୀୟ ମହୋତ୍ସବ ଡିସେମ୍ବର 26ରୁ 29 ତାରିଖ ଯାଏଁ ଚାଲିବ। ଶେଷ ଦିନରେ ମହୋତ୍ସବରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଭ୍ରମଣରେ ନେବା ପାଇଁ ଓଷ୍ଟା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏ ପ୍ରତିଯୋଗିତାରେ ସମସ୍ତ 30ଟି ଜିଲ୍ଲାରୁ 10 ଜଣ ଲେଖାଏଁ ମୋଟ 110 ଜଣ ଛାତ୍ରଛାତ୍ରୀ ଏବଂ 62ଟି ଶିକ୍ଷକ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସ୍କୁଲ ସ୍ତରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପିଲା ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଉନ୍ନୀତ ହୋଇଥିଲେ। ସେଥିରୁ କୃତି ପ୍ରତିଯୋଗୀ ଏହି ରାଜ୍ୟସ୍ତରୀୟ ଉତ୍ସବକୁ ମନୋନୀତ ହୋଇଥିବା ସୂଚନା ମିଳିଛି। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ।
ସବୁ ବର୍ଷ ପରି ଚଳିତ ବର୍ଷ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମାର୍ଫତରେ ଚାଲିଥିବା ଶିଶୁ ଉତ୍ସବ, ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଆସନ୍ତା 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ କଟକ ସହରରେ ଚାଲିବ। 29 ତାରିଖ ଦିନ ଶିକ୍ଷା ଭ୍ରମଣରେ ଯେଉଁ ମେଧା ପିଲାମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ସେମାନଙ୍କର ପାଇଁ ଗୋଟିଏ ଦିନ ଆମେ ଷ୍ଟଡି ଟୁର୍ ରଖିଛୁ। 1979 ମସିହାରେ ଯେତେବେଳେ ସମଗ୍ର ବିଶ୍ୱ ଆନ୍ତର୍ଜାତିକ ଶିଶୁ ସମ୍ବତ୍ସର ଉତ୍ସବ ପାଳନ କରୁଥିଲା ହାବା ସହରରେ, ସେହି ବର୍ଷଠାରୁ ଆମ ନେତୃତ୍ୱମାନେ, ଓଷ୍ଟାର ନେତୃତ୍ୱମାନେ ଯେଉଁମାନେ ଯାଇଥିଲେ, ସେଦିନ ଶପଥ କରିକି ଆସିଥିଲେ ଯେ ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ ଶିଶୁର ବିକାଶ ନହେଲେ, ଶିଶୁ ମୁହଁରେ ହସ ନ ଫୁଟିଲେ, ଶିଶୁ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀକୁ ବାହାରକୁ ଆଣିକିରି ଚିହ୍ନଟ କରିକିରି ତାକୁ ପରିପ୍ରକାଶିତ ନ କଲେ ସେମାନଙ୍କର ପ୍ରକୃତ ବିକାଶ ହେବ ନାହିଁ। ତେଣୁ ସେଥିପାଇଁ ଯେତେବେଳେ କୌଣସି ଟିଭିର କାର୍ଯ୍ୟକ୍ରମ ନଥିଲା, ରେଡ଼ିଓ ବାହାରି ନଥିଲା, ଅନ୍ୟାନ୍ୟ ପିଲାମାନେ, ମେଧା ପିଲାମାନେ ବାହାରକୁ ଚିହ୍ନଟ ହେବାକୁ ସୁଯୋଗ ନଥିଲା, ସେତେବେଳେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆଶା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା ବାଲିଜୁରୀଠାରେ 100 ଶଯ୍ୟା ବିଶିଷ୍ଟ ହାର୍ଟ ହସ୍ପିଟାଲର ଶିଳାନ୍ୟାସ ଅନୁଷ୍ଠିତ। ଝାରସୁଗୁଡ଼ା ବିଧାୟକ ନବ ଦାସ ଏହାର ଶିଳାନ୍ୟାସ କରିଥିଲେ। 50 କୋଟି ଟଙ୍କା ଅଟକଳରେ ହେବାକୁ ଥିବା ଏହି ହାର୍ଟ ହସ୍ପିଟାଲ ପଶ୍ଚିମ ଓଡ଼ିଶାରେ ପ୍ରଥମ ବୋଲି କୁହାଯାଉଛି। ରାଜ୍ୟ ସରକାର ଏବଂ ଏମ୍ସିଏଲ୍ର ସହାୟତାରେ ହୋଇଥିବା ଏହି ଡାକ୍ତରଖାନାରେ ପଶ୍ଚିମ ଓଡ଼ିଶାବାସୀ ସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ଶିଳାନ୍ୟାସ ସମାରୋହରେ ଜିଲ୍ଲାର ଓକିଲ ସଂଘ ସଭାପତି ରଘୁମଣି ପଟେଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ।
ଝାରସୁଗୁଡ଼ାବାସୀ ଯାହା ଚାହିଁଥିଲେ, ମୁଁ ମଧ୍ୟ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ PPP ମୋଡ଼ରେ ହାର୍ଟ ହସ୍ପିଟାଲର କାର୍ଯ୍ୟ ଆଜି ଶୁଭାରମ୍ଭ ହେଉଛି। ଏ କେୟାର ହସ୍ପିଟାଲ ଯୋଗୁଁ ଖାଲି ଯେ ଝାରସୁଗୁଡ଼ାବାସୀ ଉପକୃତ ହେବେ ଏ ନୁହଁ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଏ ପଶ୍ଚିମାଞ୍ଚଳ ଯେତେ ଆମର ଅଛନ୍ତି ଜନସାଧାରଣ ସମସ୍ତେ ଏଥିରେ ଉପକୃତ ହେବେ।
ଆମେ କୌଣସି ପ୍ରକାର ହାର୍ଟର କୌଣସି ପ୍ରକାର ଯଦି ବେମାର କୌଣସି ଭାଇ ପଡ଼ୁଥିଲା, ଆମେ ଭୁବନେଶ୍ୱର ଯାଉଥିଲୁ, ହାଇଦ୍ରାବାଦ ଯାଉଥିଲୁ, ବାଙ୍ଗାଲୋର ଯାଉଥିଲୁ, ବିଭିନ୍ନ ଜାଗାକେ ଯାଇକରି ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲୁ।
ଉପସ୍ଥିତ ସବୁ ଭାଇ ଭଉଣୀମାନେ, ପ୍ରେସ୍ ଓ ମିଡ଼ିଆ ସବୁକୁ ହେ ହାର୍ଟ କେୟାର ଯେ ହସ୍ପିଟାଲ ହେବାକୁ ଯାଉଛି ତାର ଉପରେ ଆପଣଙ୍କୁ ସବୁକୁ ଶୁଭେଚ୍ଛା ଜଣାଉଛି।
ତାର ସଙ୍ଗେ ସଙ୍ଗେ ପଇସା ବି ଖର୍ଚ୍ଚାନ୍ତ ହେଉଥିଲା, ଲୋକ ବଞ୍ଚବାର ନି ବିଚବାର ସେଟା ଦୁସରା କଥା, ଅସୁବିଧା ବହୁତ ସମ୍ମୁଖୀନ ହେଉଥିଲୁ।
ବହୁତ ଭଲ ଜିନିଷଟା ଗୋଟେ ଆମର ବିଧାୟକ ବାବୁ ଇଏ କରୁଛନ୍ତି।
ତ ଆଜ ଯେନ୍ ଗୋଟେ 25ଟା କରିକିରି MCL ଫଣ୍ଡରୁ ଯେନ୍ ସବୁ ଏଡ଼େ ବଡ଼ ହସ୍ପିଟାଲଟେ ତିଆରି ହେଉଛି, ସେଥିର୍ଲାଗି ମୁଇଁ ବିଧାୟକକେ ଧନ୍ୟବାଦ ଦେବାର ସଙ୍ଗେ ସଙ୍ଗେ ଆମର ଯେନ୍ ଆଡ଼ମିନିଷ୍ଟ୍ରେସନ୍ ଅଛି, ଯେନ୍ଟା ଆମର କି ଆମର MCL ଫଣ୍ଡର ଯେ କି ଚେୟାରମ୍ୟାନ୍, ଆମର RDC, ତାର ସଙ୍ଗେ ଯେତ୍କି ବି ମେମ୍ବର ଅଛନ୍, ସେମାନେ ଯେନ୍ ଇ ପଇସାକେ ଗ୍ରାଣ୍ଟ କରିଛନ୍ ଆଉ ଯାହାର ତତ୍ତ୍ୱାବଧାନ ଲେଖିକିରି ବିଧାୟକ ଦେଇଥିଲେ, ତାକୁ ଲୋକ ବହୁତ ଧନ୍ୟବାଦ ଦଉଛେ।
ତା ଇଥିପାଇଁ ଲୋକେ ଏଖେନ୍ ଯାଉଥିଲେ କଟକ ଭୁବନେଶ୍ୱରକୁ ଯାଉଥିଲେ,
ଖ୍ରୀଷ୍ଟମାସ ଅବସରରେ କୋରାପୁଟ ଜିଲ୍ଲାର ସମସ୍ତ ଚର୍ଚ୍ଚ ଚଳଚଞ୍ଚଳ ଥିବାବେଳେ ଜୟପୁର ଜେଏଲ୍ ଚର୍ଚ୍ଚ ପରିସରରେ ଦେଖିବାକୁ ମିଳିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକମାଳା ସହ ବିଶପ ଏବଂ ମାଷ୍ଟର ଯୀଶୁଙ୍କ ଜୀବନୀ କାହାଣୀ ଓ ଗୀତ ମାଧ୍ୟମରେ ଶୁଣାଇଥିଲେ। ଗତକାଲିଠାରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ଆଜି ବି ଜାରି ରହିବ। ଏ ଅବସରରେ ଜୟପୁର ନିର୍ବାଚନ ମଣ୍ଡଳୀର ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦଙ୍କୁ ଏକାଠି ଦେଖିବାକୁ ମିଳିଥିଲା ମଞ୍ଚରେ।
ଆଜିର ଦିନ ଶାନ୍ତି ମୈତ୍ରୀର ଦିନ, ସ୍ନେହ ଶ୍ରଦ୍ଧା ପ୍ରେମର ଦିନ। ଏ ପ୍ରେମ ଦିନରେ ଦଳ, ଜାତି, ଦଳ, ଧର୍ମ ଆଇରେ କିଛି ନାହିଁ। ଆଇରେ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏବଂ ଏ ଜଗତକୁ, ଗରିବ ଲୋକଙ୍କୁ ଶାନ୍ତିରେ ରଖିବା। ସେ ଶତ୍ରୁ ହଉ, ମିତ୍ର ହଉ, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ମୋର କାହା ସହିତ କମ୍ପିଟିସନ ନାହିଁ। ମୋର ନା ଆଶା ଅଛି ନା ଆକାଂକ୍ଷା ଅଛି, ଯାହା ମୋର ଶତ୍ରୁ କିଏ ଅଛି ନା ମିତ୍ର କିଏ ଅଛି।
ଏଠି ହିନ୍ଦୁ, ଖ୍ରୀଷ୍ଟିଆନ ସମସ୍ତ ଭାଇ ଭଉଣୀ ଜୟପୁରର ଏକାଠି ହେଇଛନ୍ତି ଚର୍ଚ୍ଚରେ ଏବଂ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି ବଡ଼ଦିନର ଏଇ ଉତ୍ସବକୁ। ଏବଂ ଏଇ ଅବସରରେ ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି କିଏ କାହାର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ଆଜି ସମସ୍ତେ ଭାଇ ଭାଇ, ଭାଇ ଭଉଣୀ।
କଟକ ଜିଲ୍ଲା ସାଲେପୁର ଶ୍ରୀରାମ ଜୁନିୟର କଲେଜରେ ରାଜ୍ୟସ୍ତରୀୟ ପ୍ରତିଭା ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ। ମ୍ୟାଟ୍ରିକ୍ ସ୍ତରରେ ଆୟୋଜିତ ହେଉଥିବା ଏ ପ୍ରତିଭା ପ୍ରତିଯୋଗିତାରେ ବିଜ୍ଞାନ, ଗଣିତ, ସାଧାରଣ ଜ୍ଞାନ ଭଳି ବିଷୟରେ ଛାତ୍ରଛାତ୍ରୀଙ୍କ ଭିତରେ ଲିଖିତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ସଚିଦାନନ୍ଦ ମିଶ୍ର, ବୈଷ୍ଣବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭିଡିଓ କନଫରେନ୍ସ ଜରିଆରେ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଇଓସିଏଲ୍ ଦ୍ୱାରା ହେବାକୁ ଥିବା ଏହି ମେଗା ପ୍ରକଳ୍ପ ଦ୍ୱାରା ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ତିନୋଟି ରାଜ୍ୟର ହଜାର ହଜାର ଲୋକ ଉପକୃତ ହେବେ। ଏହି ତିନି ରାଜ୍ୟର 1212 କିଲୋମିଟର ଦୀର୍ଘ ପାଇପଲାଇନ୍ ବିଛାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। 2020 ଅଗଷ୍ଟ ସୁଦ୍ଧା ଏ ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏହାଦ୍ୱାରା 250 ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ସହ ପ୍ରାୟ 1200 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରେ ବୋଲି ଏସ୍ଇଆର୍ପିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପିସି ଚୌବେ ସୂଚନା ଦେଇଛନ୍ତି। ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଲେ ନୟାଗଡ଼ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ। ନାଲକୋ ଚାକିରିଆଙ୍କ ନାଁରେ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଭାପୁର ବ୍ଲକ ନିମାଣି ପଞ୍ଚାୟତର ଅରଖପଲ୍ଲୀ ଗାଁରୁ। ମନରେଗା ଯୋଜନା ଦ୍ୱାରା ଏହି ଗାଁରେ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଗୋଟିଏ ପୋଖରୀ ଏବଂ ରାସ୍ତା ନିର୍ମାଣ କରାଯାଇଥିଲା। ତେବେ ଏହି କାମରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ଅଭିଜିତ ପଟ୍ଟନାୟକ। ସେପଟେ ଘଟଣାର ତଦନ୍ତ ପାଇଁ ଏକ ଟିମ୍ ଅରଖପଲ୍ଲୀ ପଠାଯାଇଛି। ତଦନ୍ତ ରିପୋର୍ଟ ଆସିଲେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ତଳ ପାହ୍ୟା ଲୋକ, ପଞ୍ଚାୟତ ଲେବୁଲ ହଉ, ବ୍ଲକ ଲେବୁଲ ହଉ, ଏମାନେ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। ମେନ୍ ହେଲା ଗାଁ ସାଥୀ, ଆମର ପଞ୍ଚାୟତର GRS, Bhapur block ଜେଇ, ଆମ ପଞ୍ଚାୟତ ଜେଇ ଆଉ ପ୍ରଶାସନ ଏବଂ ରାଜନେତା, ପଞ୍ଚାୟତର ଆମର ରାଜନେତା ଏବଂ ଭାପୁର ବ୍ଲକ ରାଜନେତା ଟୋଟାଲ ଏଥିରେ ଇନଭଲ୍ଭ ଅଛନ୍ତି।
ନା, ତାପରେ ଯେଉଁ ଅଭିଯୋଗ ଆସିଥିଲା, ତାପରେ ଆମେ ବର୍ତ୍ତମାନ ପାଇଁ ବିଧିବଦ୍ଧ ଏନକ୍ୱାରି କରିବା ପାଇଁ ଆମର ଅର୍ଡ଼ର କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏନକ୍ୱାରି ରିପୋର୍ଟ ଆମର ହସ୍ତଗତ ହେଇନାହିଁ। ଏନକ୍ୱାରି ରିପୋର୍ଟ ହସ୍ତଗତ ହେଲା ପରେ ଯଦି ସେ ପ୍ରକାର ଅନିୟମିତତା ହେଇଥିବ, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
7 ଜଣିଆ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ଜୟପୁର ଟାଉନ ପୋଲିସ। ଗତକାଲି ସହରର ପାୱାର ହାଉସ୍ ଛକ ଏକ ହସ୍ପିଟାଲ ନିକଟରେ ବଡ଼ ଧରଣର ଡକାୟତି କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ଗ୍ୟାଙ୍ଗକୁ ଧରିଛି ପୋଲିସ। ସେମାନଙ୍କ ମଧ୍ୟରୁ 5 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ ଆଉ 2 ଜଣ ସ୍ଥାନୀୟ ଜୟପୁର ସହରର। ସେମାନଙ୍କଠାରୁ ଲୁହା ରଡ୍ ଏବଂ 5ଟି ମୋବାଇଲ ଜବତ କରିଛି ପୋଲିସ।
ଗତ 21 ତାରିଖ ଦିନ ଯେଉଁ ଆମର ଏକ୍ସଚେଞ୍ଜ ଫାୟାର ହେଇଥିଲା ଆମର ଯେଉଁ ଇରିଗେସନ୍ କଲୋନୀ ବ୍ୟାକ୍ ସାଇଡ଼୍ ଯେ କେନାଲ ରୋଡ଼ରେ, ସେଥିରେ ଆମର ମୋଷ୍ଟ ୱାଣ୍ଟେଡ଼ କ୍ରିମିନାଲ୍ ଯିଏ ଅଛି ଜାଭେଦ ଧରା ପଡ଼ିଥିଲା। ତା ସହିତ ଦୁଇ ଜଣ ଯେଉଁ ସହଯୋଗୀ ଥିଲେ, ସେମାନେ ସେଦିନ ରାତିରେ ତାମାନେ ଫେରାର ହେଇଯାଇଥିଲେ। ତ ସେମାନଙ୍କୁ ଧରିବା ପାଇଁ ଆମେ ବିଭିନ୍ନ ସ୍ଥାନରେ ଆମର ପୋଲିସ ଟିମ୍ ଚଢ଼ଉ କରୁଥିଲା ଆଉ ସେମାନଙ୍କୁ ଖୋଜିବା ପାଇଁ ତାମାନେ ବିଭିନ୍ନ ବିଭିନ୍ନ ସୋର୍ସ ବି ଏନଗେଜ୍ କରାହେଇଥିଲା। ବିଶେଷ ମେନ୍ ଜିନିଷ ହେଉଛି କି ଯେଉଁମାନେ ଆମେ ସେଦିନ ଫେରାର ଥିଲେ, ସେମାନେ ବି ସେଇ ଏଇ ଯେଉଁ 7 ଜଣଙ୍କ ଭିତରେ ସେମାନେ ବି 2 ଜଣ ଅଛନ୍ତି।
ଭଦ୍ରକ ବାସୁଦେବପୁର ବ୍ଲକ ଦିବ୍ୟାଙ୍ଗ ମଞ୍ଚ ପକ୍ଷରୁ ବ୍ଲକ ଘେରାଉ। 14 ଦଫା ଦାବି ନେଇ ଏ ଘେରାଉ କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କୁ ଅଙ୍ଗନବାଡ଼ି କ୍ଷେତ୍ରରେ ନିଯୁକ୍ତି, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ସହାୟତା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା କାର୍ଡ, ସରକାରୀ ଭତ୍ତା ବୃଦ୍ଧି ଆଦି ଦାବି କରିଛି ମଞ୍ଚ। ଏନେଇ ଶତାଧିକ ଦିବ୍ୟାଙ୍ଗ ସ୍ଥାନୀୟ ଅଟଳ ବିହାରୀ କଲେଜ ଛକଠୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ଫାଟକ ସାମ୍ନାରେ ନାରାବାଜି କରିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାରେ ଧାରଣା ଦେବାକୁ ଚେତାବନୀ ଦେଇଛି ମଞ୍ଚ।
ଦୀର୍ଘ ମାସେ ହେଲା, ମାସେ 2 ମାସ ହେଲା ଆମେ ହେଉଛି ଦାବିପତ୍ର ଦେଇ ଆସୁଛୁ ବିଡ଼ିଓକୁ। ଏପର୍ଯ୍ୟନ୍ତ ବିଡ଼ିଓ ଆମ କଥା କେହି ଶୁଣୁନାହାନ୍ତି। ତାଦେହରେ ଆମେ ଜିଲ୍ଲାପାଳକୁ ବି ଦେଇଥିଲୁ ଦାବିପତ୍ର। ଆମର ମୂଳ ଦାବି ହେଲା ହେଉଛି ଭିନ୍ନକ୍ଷମ ମହିଳାଙ୍କୁ ଏଇ ଯେ ଅଙ୍ଗନବାଡ଼ି ନିଯୁକ୍ତି କରାଇବା। ଦ୍ୱିତୀୟରେ ହେଉଛି ଆମର SSPDର ଯେଉଁ ନିଯୁକ୍ତି ବାହାରିଥିଲା ପଞ୍ଚାୟତରେ, ସେ ନିଯୁକ୍ତି କରାଇବା। ଏପର୍ଯ୍ୟନ୍ତ SSPDର ନିଯୁକ୍ତି ଏପର୍ଯ୍ୟନ୍ତ ଆମେ ବିଡ଼ିଓକୁ ଜଣାଇଥିଲି। ତୃତୀୟରେ ହେଲା ହେଉଛି ଆମର ଯେଉଁ ଭିନ୍ନକ୍ଷମମାନେ ପାଇଖାନା ପାଇପାରୁନାହାନ୍ତି, ସେମାନଙ୍କୁ ବି ଯୋଗାଇ ଦିଆଯିବା। ସରକାର ଆମ କଥା ନ ଶୁଣନ୍ତି, ବିଡ଼ିଓ କଥା ନ ଶୁଣନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇମୁ ବା ରାସ୍ତାକୁ ଅବରୋଧ କରିମୁ।
ବିଜେପିରେ ଯୋଗଦେଲେ ଜୟଦେବ ନିର୍ବାଚନ ମଣ୍ଡଳୀର 250ରୁ ଅଧିକ ଯୁବକର୍ମୀ। ଏଥିସହ ବେଣୁପୁର ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ସଞ୍ଜୟ ପାତ୍ର ମଧ୍ୟ ବିଜେପିରେ ମିଶିଛନ୍ତି। ଏ ଅବସରରେ ବିଜେପି ପାର୍ଟି ଅଫିସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାପତି ବସନ୍ତ ପଣ୍ଡା, କନକବର୍ଦ୍ଧନ ସିଂଦେଓ ଏବଂ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ଦଳରେ ସାମିଲ ହୋଇଥିବା ସଞ୍ଜୟ ଏବଂ କର୍ମୀମାନେ କହିଛନ୍ତି।
ବାଲିଅନ୍ତା ବାଲିପାଟଣା ଅଞ୍ଚଳକୁ ଯାଇଥିଲି। ସେଠି ବିଭିନ୍ନ ଲୋକଙ୍କ ସାଙ୍ଗରେ ଦେଖା ହୁଏ, ସମସ୍ତଙ୍କର କଥା ଶୁଣାଯାଏ। ସେତେବେଳେ ସଞ୍ଜୟ ପାତ୍ର, ଯେ ବେନୁପୁର ପଞ୍ଚାୟତର ଯୁବ ବାହିନୀର, ବିଜୁ ଯୁବ ବାହିନୀର ସଭାପତି ଥିଲେ, ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ସେ ମୋ ପାଖରେ ବି ବର୍ତ୍ତମାନ ବସିଛନ୍ତି। ଆଉ ସେ ଆଉ ତାଙ୍କ ସାଙ୍ଗରେ ପାଖାପାଖି 250 ଯୁବକ ଇଚ୍ଛା ଜାହିର କଲେ ଯେ ବିଜେଡ଼ିରେ କିମ୍ବା ଇଏ ବିଜୁ ଯୁବ ବାହିନୀ କାର୍ଯ୍ୟକ୍ରମ ପ୍ରତି ତାଙ୍କର ଆସ୍ଥା ନାହିଁ, ବିଜେଡ଼ି ପାଇଁ ଆସ୍ଥା ନାହିଁ, ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି, ଯେଉଁଟାକି ବର୍ତ୍ତମାନ ଆଗକୁ ବଢ଼ୁଛି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବଳିଷ୍ଠ ନେତୃତ୍ୱରେ, ସେଥିରେ ମିଶିବାକୁ ଚାହୁଁଛନ୍ତି।
ମୋ ସମୟରେ ତ ମୁଁ ତ ଖୁବ୍ କମ୍ ସମୟ ତାଙ୍କ ପାଖରେ ରହିକି ଏସବୁ ମୋତେ ଭଲ ଲାଗିଲା ନାହିଁ, ଯାହାଫଳରେ କି ମୁଁ ମ୍ୟାମ୍ଙ୍କର ତାଙ୍କ କଥାବାର୍ତ୍ତା ଶୁଣି ତାଙ୍କୁ ମତ ପରିବର୍ତ୍ତନ ମୋର କରିଛି, ଯାହାଫଳରେ ସେ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମସ୍ଥଳୀ ବ୍ରହ୍ମାକୁଣ୍ଡ ମୁଖଶାଳାରେ ଅଘଟଣ। ନିର୍ମାଣାଧୀନ ପଥର ଗେଟ୍ ଭୁଶୁଡ଼ି ଜଣେ ମୃତ। ମୃତକ ଜଣକ ହେଲେ ହରିପୁର ଗାଁର ତୁଷାର କୁମାର ଷଡ଼ଙ୍ଗୀ। ସେ ଗେଟ୍ ପାଖରେ ଥିବା ଦୋକାନ ବାରଣ୍ଡାରେ ବସି ଖବରକାଗଜ ପଢ଼ୁଥିବା ବେଳେ ତାଙ୍କ ଉପରେ ପଥର ଗେଟ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭଦ୍ରକରେ ଜିଲ୍ଲାସ୍ତରୀୟ ଜାତୀୟ ଉପଭୋକ୍ତା ଅଧିକାର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜ୍ଞାନ ଦାସ ଅଧ୍ୟକ୍ଷତା କରିଥିଲେ। ଜାତୀୟ ଉପଭୋକ୍ତା ଅଧିକାର ଦିବସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଓଜନ ମାପ ବିଜ୍ଞାନ ବିଭାଗର ସହକାରୀ ନିୟନ୍ତ୍ରକ ହରିଶଙ୍କର ପଟ୍ଟନାୟକ, ଭାରପ୍ରାପ୍ତ ଜିଲ୍ଲା ଯୋଗାଣ ଅଧିକାରୀ ଅଶୋକ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ସିଡିଏ ସେକ୍ଟର 6 ସେଣ୍ଟ ଜାଭିୟର ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସ୍କୁଲର ପ୍ରିନ୍ସିପାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ କୁନି କୁନି ପିଲାମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ, ଯାହାକୁ ଶତାଧିକ ଦର୍ଶକ ମନଭରି ଉପଭୋଗ କରିଥିଲେ। ଭଦ୍ରକର ଚରମ୍ପା ଯୁବକ ସଂଘ ଆନୁକୂଲ୍ୟରେ ସର୍ବଭାରତୀୟ ଚରମ୍ପା କପ୍ କ୍ରିକେଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ମ୍ୟାଚ୍ ଶହୀଦ ସ୍ପୋର୍ଟିଂ ଏବଂ କ୍ରାଉନ୍ ଇନ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା କ୍ରିକେଟ ଆସୋସିଏସନର ସାଧାରଣ ସମ୍ପାଦକ ଧୀରେନ ପଲ୍ଲୀ ଏବଂ ଶହୀଦ ଭଗତ ସେନାର ମୁଖ୍ୟ ସୀତାଂଶୁ ମହାପାତ୍ର ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ବରଗଡ଼ରେ ସ୍ୱର୍ଗତ ଗୁଣନିଧି ଦାସଙ୍କର ଜନ୍ମ ଜୟନ୍ତୀ ଅବସରରେ ସମ୍ବଲପୁରୀ ସିଡି ମହକ ଲୋକାର୍ପିତ ହୋଇଛି। ଏହି ଉତ୍ସବରେ ଅତିଥି ଭାବେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଫିଲ୍ମ ନିର୍ଦ୍ଦେଶକ ଶୋଭାଚୀ ମହାପାତ୍ର, ଅଭିନେତା ଅଟଳ ବିହାରୀ ପଣ୍ଡା, ସମ୍ବଲପୁର ଆକାଶବାଣୀ କେନ୍ଦ୍ରର ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ। ସିଡିରେ 6ଟି ଗୀତ ଥିବାବେଳେ ସବୁ ଗୀତ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି।
ତାଙ୍କର ଦେହାବସାନ ପରେ ଯେନ୍ଟା କରାହଉଛେ, ଏଇଟା ତାଙ୍କର ଜୀବିତ ଅବସ୍ଥାରେ କରବାର ଥିଲା ଏତେ ବଡ଼ ଫଙ୍କସନ୍। କାରଣ ସେ ଗୋଟେ କମ୍ ଲୋକ ନୁହେଁ, ଆମେ ତାଙ୍କୁ ଜାଣି ନାଇଁ ପାରୁ।
ସେ ଟାଇପ୍ର ଗୀତ, ସେ ଟାଇପ୍ର ଶବ୍ଦ ଯୋଜନା, ସେ ଟାଇମ୍ର ମାନେ ଗୋଟେ ଭାବ, ଗମ୍ଭୀର ଇଏର ଭାବ ଆଉ ସୁଲଳିତ ଗୀତ, ଯେନ୍ଟାକି ଶ୍ରୁତି ମଧୁର, ସେନ୍ତା ଗୀତ ଗୁଡ଼ାକ ଆଜିକାଲି ବହୁତ ବିରଳ ବା ବହୁତ ବିରଳ।
ସମସ୍ତଙ୍କୁ ମୋର ଧନ୍ୟବାଦ। ସ୍ୱର୍ଗତ ଗୁଣନିଧି ଦାସଙ୍କ ରଚିତ 16।
ପାରାଦୀପ ଭୂତମୁଣ୍ଡେଇଠାରେ ପ୍ରସ୍ତାବିତ ଅତ୍ୟାଧୁନିକ ଟ୍ରକ୍ ଟର୍ମିନାଲକୁ ବିରୋଧ। ପ୍ରଦୂଷଣ ଆଶଙ୍କା ଲାଗି ଏହାକୁ କରାଇ ନ ଦେବା ସହ ସୁପର ସ୍ପେଶାଲିଟି ମେଡିକାଲ ପ୍ରତିଷ୍ଠା କରିବାକୁ ଦାବି କରିଛି 29 ମୌଜା ଆଞ୍ଚଳିକ ସୁରକ୍ଷା ସମିତି। ଏପରିକି ମାପଚୁପ ଏବଂ ସର୍ଭେ କରିବାକୁ ଯାଇଥିବା ଟେକ୍ନିସିଆନମାନଙ୍କୁ ବିରୋଧ କରିବାରୁ ସେମାନେ ସେଠାରେ ଚାଲିଯାଇଥିଲେ। ଅଭିଯୋଗ ଅନୁସାରେ ଗାଁ ନିକଟରେ ଟ୍ରକ୍ ଟର୍ମିନାଲ ହେଲେ ଅଧିକ ପ୍ରଦୂଷଣ ହେବା ସହ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇବା ଆଶଙ୍କା ରହିଛି। ତେଣୁ ମହାନଦୀ ପଠାରେ ଥିବା ଅଦରକାରୀ ଜାଗାରେ ଟ୍ରକ୍ ଟର୍ମିନାଲ ତିଆରି କରିବା ସହ ଭୂତମୁଣ୍ଡାଇଠାରେ ସୁପର ହସ୍ପିଟାଲ ପ୍ରତିଷ୍ଠା କରିବାକୁ ଦାବି ହେଉଛି। ଏନେଇ ମିଟିଂରେ ବାରମ୍ବାର ଅବଗତ କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଉନଥିବା ଟ୍ରକ୍ ମାଲିକ ସଂଘ ପକ୍ଷରୁ କୁହାଯାଉଛି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଏଠି ଚାହୁଁଛୁ ସମସ୍ତେ କେମିତି ସ୍ୱାସ୍ଥ୍ୟବାନ ହୁଅନ୍ତୁ, ସମସ୍ତେ କେମିତି ଉତ୍ତମ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ସ୍ୱାସ୍ଥ୍ୟ ସେବାକୁ ଦୂରୀଭୂତ କରିକିରି ଆମେ ଏଠି ସୁପର ହସ୍ପିଟାଲକୁ ଦାବି କରୁଥିଲା ବେଳେ ସେଟାକୁ କର୍ଣ୍ଣପାତ ନ କରିକିରି ଇଏ ବର୍ତ୍ତମାନ କରୁଛନ୍ତି କ'ଣ କରିବେ ଏଠି ଟ୍ରକ୍ ଟର୍ମିନାଲ, ପୁଣି ଆମକୁ ପୁଣି ରୋଗାକ୍ରାନ୍ତ କରିବା ପାଇଁ।
ପ୍ରତ୍ୟେକ ମିଟିଂ ଯାଉଛନ୍ତି, ଆମେ ସବୁଠି ସେଠି ଯାଇକରି ଆମେ ପ୍ରଥମ ଆମର ଅଭିଯୋଗ ଯେ ଆମକୁ ଜେସିବି ତରଫରୁ ଆମେ ଯାଉଛୁ ମିଟିଂ, ତିନି ଆସୁନ, ଟ୍ରକ୍ ଆସୁନ, ବାରମ୍ବାର ଯାଉଛୁ, ଆମକୁ ଗୋଟେ ଟ୍ରକ୍ ଟର୍ମିନାଲ ଦିଆଯାଉ, ନହେଲେ ଆମକୁ ଗୋଟେ ଜାଗା ଦିଆଯାଉ, ଆମେ ଜେସିବି ତରଫରୁ ସେଟାକୁ ଆମେ ଫିଲିଂ କରିକି ଆମ ଟ୍ରକ୍ ସେଠି ରହିବୁ। କିନ୍ତୁ ସେଥିପାଇଁ ଆମକୁ କିଛି କୌଣସି ଉତ୍ତର ବି ପ୍ରଶାସନ ତରଫରୁ ଆସୁନି।
ଗଛରେ କଣ୍ଟା ଫୋଡ଼ିଲେ ଦେବାକୁ ପଡ଼ିବ ଜୋରିମାନା। ଏନେଇ ଏକ ପ୍ରସ୍ତାବ ପାରିତ ହୋଇଛି ବ୍ରହ୍ମପୁର ମହାନଗର ନିଗମ। ଗଛରେ କଣ୍ଟା ମାରିଲେ ପ୍ରଥମେ 500 ଏବଂ ପରେ 1000 ଟଙ୍କା ଜରିମାନା ଆଦାୟ କରାଯିବାକୁ ପଦକ୍ଷେପ ନେଇଛି ବିଏମ୍ସି। ସହରରେ ହଜାର ହଜାର ଦୋକାନ ସହ ବହୁ ସଂସ୍ଥା ଗଛଗୁଡ଼ିକରେ କଣ୍ଟା ମାରି ଜିଆଇ ତାର ଗୁଡ଼ାଇ ଟାଙ୍ଗି ବିଜ୍ଞାପନ ବୋର୍ଡ ଲଗାଉଛନ୍ତି। ଫଳରେ ଗଛର ଶିରା ଏବଂ ଉପର ପଟ ନଷ୍ଟ ହେବା ସହ ଗଛର ଆୟୁଷ ମଧ୍ୟ ହ୍ରାସ ପାଉଛି। ଏନେଇ ବିଏମ୍ସି ନିକଟରେ ସବୁଜ ବାହିନୀ ଅଭିଯୋଗ କରିବା ସହ ଏହାର ସୁରକ୍ଷା ଲାଗି ବିଭିନ୍ନ ସରଞ୍ଜାମ ଦ୍ୱାରା ଗଛରୁ କଣ୍ଟା କାଢ଼ି ସଫା କରି ସେଥିରେ ହାତ ତିଆରି ଔଷଧ ଲଗାଉଛନ୍ତି। ତେବେ ଜରିମାନା ଆଦାୟ ପରେ ବି ଲୋକେ ଏବଂ ବିଜ୍ଞାପନ ସଂସ୍ଥା ନ ଚେତିଲେ ଆଇନ ଅନୁସାରେ ଦଣ୍ଡିତ କରାଯିବାକୁ କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆଡଭର୍ଟାଇଜମେଣ୍ଟ जो କରୁଛନ୍ତି ଥ୍ରୁ ନେଲ୍ ୱେଲ୍ और କାଣ୍ଟା ମାରିକି ସେ जो ପେଡ଼ରେ ଲଗାଉଛନ୍ତି, ତାଙ୍କର ଉପରେ 500 ରୁପିଜ୍ ଆମ ଫାଇନ୍ ଲଗାଇବ। ତ ଏହି ହେଲା और ତାର ଆୱେରନେସ୍ जो ଅଛି, ଆମ ଏହି ୱିକ୍ ଆୱେରନେସ୍ ବି କ୍ରିଏଟ୍ କରିବୁ so that public will also get to know କି ଏହି ଇଲିଗାଲ ଅଛି। ଫର୍ଷ୍ଟ ଅଫେନ୍ସରେ ଆମ 500 ଲଗାଇବୁ, ସେକେଣ୍ଡ ଅଫେନ୍ସରେ ତାଙ୍କର ଅଗେନ୍ଷ୍ଟରେ 1000 ରୁପିଜ୍ ଫାଇନ୍ ହେବ। ଅଗର ତାପରେ ବି କଣ୍ଟିନ୍ୟୁ କରିବେ, ଅଗର କିଏ ଆମ ପାଇବୁ ନ୍ୟୁସେନ୍ସେସ୍ କଣ୍ଟିନ୍ୟୁଇଂ, ତ ସେହି ନେଇକି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କର ଅଗେନ୍ଷ୍ଟରେ ନାଁ ପକାଇବୁ और ତାର ଅଗେନ୍ଷ୍ଟରେ କେସ୍ ଫାଇଲ୍ ହେବ।
ଜଙ୍ଗଲ ବିଭାଗ ତରଫରୁ ସେମିତି କୌଣସି ଆଇନ ନଥିଲେ ବି ସୁଦ୍ଧା କିନ୍ତୁ ଗଛର ସୁରକ୍ଷା ପାଇଁ ଆମେ ଡେଫିନାଇଟଲି ଆକ୍ସନ୍ ନେବୁ। ଯେଉଁ ବ୍ୟକ୍ତି ଯଦି ବାରମ୍ବାର କ'ଣ ଆମେ କହିବା ସତ୍ତ୍ୱେ ସେମାନେ ଯଦି ନ ଶୁଣୁଛନ୍ତି, ତାହେଲେ ନିୟମ ଅନୁଯାୟୀ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ସମୟ ହେଉଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।